ଓମ୍ ଶାନ୍ତି। ସଙ୍ଗମଯୁଗୀ ଶ୍ରେଷ୍ଠ ବ୍ରହ୍ମାବତ୍ସ ବ୍ରାହ୍ମଣମାନଙ୍କୁ ଭବିଷ୍ୟ ଦୈବୀ ପଦ ପ୍ରାପ୍ତିର ଶୁଭେଚ୍ଛା, ଶୁଭକାମନା ଏବଂ ସୁପ୍ରଭାତ। ସମାଜରେ ସମସ୍ତେ ପରିବର୍ତ୍ତନ ହେବାର ଲକ୍ଷ୍ୟ ନେଇ କିଛି କିଛି ପ୍ରୟାସ କରି ଚାଲିଛନ୍ତି। କିଏ ଲକ୍ଷ୍ୟକୁ ନିଜର ସାମ୍ନାରେ ରଖି ପ୍ରୟାସରତ ତ କିଏ ଲକ୍ଷ୍ୟହୀନ ଭାବରେ ମଧ୍ୟ, କିନ୍ତୁ ସମସ୍ତେ କିଛି ନା କିଛି ପ୍ରୟାସରତ। ଅନେକ ସଭା ସମିତି ମାଧ୍ୟମରେ ଶାନ୍ତି ପ୍ରତିଷ୍ଠା କରିବାର ପ୍ରଚେଷ୍ଟା କରିଚାଲିଛନ୍ତି, ପରନ୍ତୁ ନା ଶାନ୍ତି ପ୍ରତିଷ୍ଠା ହୋଇପାରୁଛି ନା ପରିବର୍ତ୍ତନ। ଶାନ୍ତି ପାଇଁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଉଛି, ହେଲେ ଶାନ୍ତି କାହିଁ? କେବଳ ପ୍ରଚାର ପ୍ରସାର ଆଉ ପୁରସ୍କାର ଆଦିରେ ସୀମିତ ହୋଇଯାଉଛି ଆଜିର ଶାନ୍ତି ସ୍ଥାପନାର କାର୍ଯ୍ୟ। କାରଣ ଶାନ୍ତି ଯେ ଆମର ସ୍ୱଧର୍ମ ଏବଂ ଶାନ୍ତିର ସାଗର ପରମାତ୍ମା ଆମର ପିତା, ଏହି କଥା ସମସ୍ତଙ୍କର ବିସ୍ମୃତି ହୋଇଯାଇଛି। ଯେବେଠୁ ନିଜର ବାସ୍ତବିକ ସ୍ୱରୂପ ଅର୍ଥାତ୍ ଆତ୍ମିକ ସ୍ୱରୂପକୁ ମନୁଷ୍ୟ ଭୁଲି, ପିତା ପରମାତ୍ମାଙ୍କୁ ଭୁଲି ଦେହ ସର୍ବସ୍ୱ ହୋଇଗଲେ, ସେବେଠାରୁ ନିଜର ସ୍ୱଧର୍ମ ଭୁଲି ମାୟାର ଗୋରଖଧନ୍ଦାରେ ଫସି କେବଳ ଦୁଃଖ ଆଉ ଅଶାନ୍ତି ହିଁ ଭୋଗିବାକୁ ଲାଗୁଛନ୍ତି। ମଣିଷ ଠିକ୍ ଭୁଲର ବିଚାର ଜ୍ଞାନ ହରେଇ କେବଳ ଭ୍ରମିତ ହୋଇ ଏଠି ସେଠି ଧାଇଁଛି ଯେ ଧାଇଁଛି। ଯିଏ ଯେଉଁ ମତ ଦେଲା, ଯାହା ପଢ଼ିଲେ, ଯାହା ଶୁଣିଲେ, ସେହି ହିସାବରେ ଚାଲିଲେ। ବାସ୍ତବତା ଠାରୁ ବହୁ ଦୂରକୁ ଚାଲିଗଲେ। ସେଥିପାଇଁ ଜ୍ଞାନର ସାଗର, ଶାନ୍ତିର ସାଗର ପିତା ପରମାତ୍ମା ନିରାକାର ଶିବ ବାବା ସମସ୍ତଙ୍କର ବୁଦ୍ଧିକୁ ଠିକଣା ବାଟକୁ ଆଣିବା ପାଇଁ ଏବେ ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ସତ୍ୟ ଜ୍ଞାନ ଏବଂ ସହଜ ରାଜଯୋଗର ଶିକ୍ଷା ଦେଉଛନ୍ତି। ଯେହେତୁ ପରମାତ୍ମାଙ୍କର ନିଜସ୍ୱ ଶରୀର ନାହିଁ, ତେଣୁ ଶିବ ବାବା ଦାଦା ଅର୍ଥାତ୍ ବ୍ରହ୍ମାଙ୍କର ଶରୀରର ଆଧାରରେ ଏହି ଶିକ୍ଷା ପ୍ରଦାନ କରୁଛନ୍ତି। ଏବେ ଉଭୟ ଆସି ସବୁ ସ୍ନେହୀ ଆତ୍ମିକ ସନ୍ତାନମାନଙ୍କର ହୃଦୟର ଶବ୍ଦ ଏବଂ ସ୍ନେହଭରା ଅମୂଲ୍ୟ ମୋତିର ମାଳାଗୁଡ଼ିକୁ ଦେଖି ପିଲାମାନଙ୍କର ସ୍ନେହର ପ୍ରତିଦାନ ରୂପରେ ବିଶେଷ ବରଦାନ ଦେଉଛନ୍ତି। ସଦା ସମୀପ ଭବ, ସମାନ ଏବଂ ସମର୍ଥ ଭବ, ସଦା ସମ୍ପନ୍ନ ଏବଂ ସନ୍ତୁଷ୍ଟ ଭବ। ପିଲାମାନଙ୍କ ଭିତରେ ଏବଂ ସେବାରେ ତୀବ୍ର ଗତିରେ ପରିବର୍ତ୍ତନ ଆଣିବାର ଗୁହ୍ୟ ରହସ୍ୟକୁ ବୁଝାଉଛନ୍ତି ବାବା। ଉପହାର ସ୍ୱରୂପ ପିଲାମାନଙ୍କ ଦ୍ୱାରା ପିତାଙ୍କର ପ୍ରତ୍ୟକ୍ଷତା କରେଇବାର ଶକ୍ତି ପ୍ରଦାନ କରୁଛନ୍ତି। ନିର୍ଦ୍ଦେଶକର୍ତ୍ତା ଶିବ ବାବା ବ୍ରହ୍ମାଙ୍କୁ ସାଥୀ କରି ପିଲାମାନଙ୍କୁ ନିମିତ୍ତ କର୍ମକର୍ତ୍ତା କରି ସ୍ୱୟଂ ଉଭୟ ମାତା ପିତା ରୂପରେ ପିଲାମାନଙ୍କର ସାଥୀ ହୋଇଯାଉଛନ୍ତି। ବାବା କହୁଛନ୍ତି, ତୁମେ ବର୍ତ୍ତମାନ ବ୍ରହ୍ମାବତ୍ସ ଶ୍ରେଷ୍ଠ ସଙ୍ଗମଯୁଗୀ ବ୍ରାହ୍ମଣ। ତୁମର ଶ୍ରେଷ୍ଠ ସଂକଳ୍ପ ଏହି ପରିବାରକୁ ତୀବ୍ର ଗତିରେ ବୃଦ୍ଧି କରାଉଛି। ବାବାଙ୍କ ଦ୍ୱାରା ପ୍ରାପ୍ତ ପ୍ରତ୍ୟକ୍ଷ କରିବାର ଶକ୍ତି ହିଁ ସେବା କ୍ଷେତ୍ରରେ ଲିଫ୍ଟର କାର୍ଯ୍ୟ କରୁଛି। ପ୍ରଥମେ ପ୍ରଥମେ ତୁମେ ପିଲାମାନେ ନିଜ ଖର୍ଚ୍ଚରେ ଭିଆଇପି ଡାକୁଥିଲ, ଷ୍ଟେଜ୍ ଆଦି କରୁଥିଲ, ଗଣମାଧ୍ୟମକୁ ଡାକୁଥିଲ। କିନ୍ତୁ ବର୍ତ୍ତମାନ ଜଗତରେ ବା ଦୁନିଆରେ ସେମାନେ ହାତରୁ ପଇସା ଖର୍ଚ୍ଚ କରି ଷ୍ଟେଜ୍ ଆଦି କରୁଛନ୍ତି ଏବଂ ତୁମକୁ ନିମନ୍ତ୍ରଣ ଦେଉଛନ୍ତି ଭାଷଣ କରିବା ପାଇଁ। ଭିଆଇପି ତୁମେ ହେଇଯାଇଛ। ଆଗକୁ ତ ଭବିଷ୍ୟତରେ କେବଳ ସମସ୍ତେ ତୁମ ସନ୍ତାନମାନଙ୍କ ଠାରୁ କିଛି ଶୁଣିବା ବା ଦୃଷ୍ଟି ଦ୍ୱାରା ଶାନ୍ତିର ବରଦାନ ପାଇବା ପାଇଁ ଚାହିଁବେ। ଯେହେତୁ ତୁମେମାନେ ସ୍ୱୟଂ ଶାନ୍ତିର ସାଗର ଭଗବାନଙ୍କର ବରଦାନୀ ସନ୍ତାନ। ଏହା ହିଁ ତ ହେବ ପିଲାମାନଙ୍କ ଦ୍ୱାରା ପିତାଙ୍କର ପ୍ରତ୍ୟକ୍ଷତା। ତୁମମାନଙ୍କ ଦ୍ୱାରା ବାବାଙ୍କ ପ୍ରତି ସମସ୍ତଙ୍କର ଧ୍ୟାନ ଯିବ। ଚାରିଆଡ଼େ ଜୟ ଜୟକାରର ଘଣ୍ଟା ବାଜିବ। ସୃଷ୍ଟି ନାଟକରେ ମଧ୍ୟ ଏହିସବୁ ସୂକ୍ଷ୍ମ ରହସ୍ୟ ନିଧାର୍ଯ୍ୟ ହୋଇ ରହିଛି। ପ୍ରତ୍ୟକ୍ଷତା ପରେ ଅନେକ ଆତ୍ମା ପଶ୍ଚାତାପ ମଧ୍ୟ କରିବେ ଏବଂ ପିଲାମାନଙ୍କର ପଶ୍ଚାତାପ ବାବା ଦେଖିପାରିବେ ନାହିଁ। ତେଣୁ ଏବେଠାରୁ ସଜାଗ ହୋଇ ନିଜକୁ ପରିବର୍ତ୍ତନ କରିନେବା ବୁଦ୍ଧିମାନର କାର୍ଯ୍ୟ ବୋଲି ବାବା କହୁଛନ୍ତି। ଯେପରି ବ୍ରହ୍ମା ବାବା ଏଇ ବ୍ୟକ୍ତ ଶରୀରକୁ ଛାଡ଼ି ଅବ୍ୟକ୍ତ ହୋଇଗଲେ ଅଚାନକ। ଯଦି ବ୍ରହ୍ମା ବାବା ଅବ୍ୟକ୍ତ ହୋଇନଥାନ୍ତେ, ତେବେ ପ୍ରତ୍ୟେକ ପିଲାମାନଙ୍କ ପାଖକୁ ସୂକ୍ଷ୍ମରେ କିପରି ଯାଇପାରିଥାନ୍ତେ? ସବୁ କିଛି ଅଚାନକ ହେବାରେ ଅଛି ପରିବର୍ତ୍ତନକୁ ତୀବ୍ରତର କରାଇବା ପାଇଁ। ସେଥିପାଇଁ କୁହାଯାଏ, ପ୍ରତ୍ୟେକ କଥାରେ କଲ୍ୟାଣ ହିଁ କଲ୍ୟାଣ ରହିଛି, ନଥିଙ୍ଗ ନ୍ୟୁ। ତେଣୁ ସର୍ବଦା ଏହି ଗୀତ ଗାଇବା ଦରକାର, ବାଃ ଡ୍ରାମା ବାଃ। ଅନ୍ୟ କୌଣସି ପ୍ରଶ୍ନ ଉଠାଇବା ଅନୁଚିତ। ଏହାକୁ ହିଁ କୁହାଯାଏ ଡ୍ରାମାର ବିନ୍ଦୁ ଲଗାଇବା। ନିଜର ଉଡ଼ିବାର କଳା ଦ୍ୱାରା ଅନ୍ୟକୁ ମଧ୍ୟ ନିର୍ବନ୍ଧନ ହେଇ ଉଡ଼େଇ ଚାଲ। ଶିବ ବାବା କହୁଛନ୍ତି, ଅନ୍ୟକୁ ମନ୍ତବ୍ୟ ଦେବା ପରିବର୍ତ୍ତେ ସ୍ୱକୁ ପରିବର୍ତ୍ତନ କରୁଥିବା ସ୍ୱଚିନ୍ତକ ହୁଅ। ଅନ୍ୟମାନଙ୍କ ପାଇଁ ଜଜ୍ ଆଉ ନିଜ ପାଇଁ ଓକିଲ, ଏହା କେଉଁ ବୁଦ୍ଧିମାନର ଲକ୍ଷଣ? ଯେପରି କହିଥାନ୍ତି ନା, ଏମିତି କରିବା ଉଚିତ ନୁହଁ, ଇଏ ପରିବର୍ତ୍ତନ କାହିଁକି ହେଉନାହାନ୍ତି? କିନ୍ତୁ ନିଜ ପାଇଁ ମୁଁ ଯାହା କହୁଛି ଠିକ୍, ଏଇ କଥା ପୁରାପୁରି ଠିକ୍ ଇତ୍ୟାଦି। ଏହିଭଳି କହିବା ଅର୍ଥାତ୍ ନିଜର ହିଁ ନିଜେ ଅକଲ୍ୟାଣ କରିବା। ନିଜକୁ ଦେଖ ଏବଂ ପରିବର୍ତ୍ତନ କରିଚାଲ, ତେବେ ଯାଇ ବିଶ୍ୱ ପରିବର୍ତ୍ତନ ହୋଇପାରିବ। ସାକ୍ଷୀ ହୋଇ ପ୍ରତ୍ୟେକ ଦୃଶ୍ୟକୁ ଦେଖ, ତେବେ ସର୍ବଦା ଖୁସି ବା ହର୍ଷିତ ରହିପାରିବ। ଆଚ୍ଛା, ଆଜି ପାଇଁ ଏଇଠାରେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ଆମେମାନେ ଏକତ୍ରିତ ହେବା ସେଇ କଲ୍ୟାଣକାରୀ ପିତାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରିବା, ନିଜ ଜୀବନରେ ଧାରଣ କରି ନିଜର ସୌଭାଗ୍ୟକୁ ଗଢ଼ି ତୋଳିବା। ସାରା ବିଶ୍ୱର କଲ୍ୟାଣ କାମନା କରି ଆମେମାନେ ଆଗାମୀ ଭବିଷ୍ୟତକୁ ଅପେକ୍ଷା କରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।